ବାବା, ମୁଁ ତାଙ୍କୁ ବାବା ଡାକେ। ମୋ ବାପାକୁ ମୋ ବାପା ଡାକେ, ତାଙ୍କୁ ବାବା ଡାକେ। ବାବାଙ୍କୁ ଯେତେବେଳେ ବି ଦେଖେ, ସେ ମୋତେ ଖାଲି ବ୍ଲେସିଂ ଦିଅନ୍ତି ଆଉ ମୁଁ କହେ, ମୋତେ ଆହୁରି ଦିଅ। So he is a man who gives, ମାନେ ଲଭ୍ ଦିଅନ୍ତି, ବ୍ଲେସିଂ ଦିଅନ୍ତି, ହସ ଦିଅନ୍ତି। So that is how I love him. Like ମୋତେ I have no, ତାଙ୍କୁ ସେମିତି ହିଁ ଦେଖେ, ମାନେ ଲଭ୍ ହିଁ ଦେଖେ। ସେ ଆସନ୍ତି ଯାଆନ୍ତି, ସେତିକି ଦେଖେ। ମୋ ସହିତ ବହୁତ କମ୍ କଥାବାର୍ତ୍ତା, କିନ୍ତୁ ସେଇ କମ୍ରେ ସେ ଖାଲି ଦିଅନ୍ତି ମତେ। ଆଚ୍ଛା, ମୁଁ କହିବା ଆଗରୁ ଟିକେ ମାଫ କରିଦେବେ ମୋର ଓଡ଼ିଆ ଯଦି ଭୁଲ ରହୁଛି, କାହିଁକିନା ଆମେ ଆଜ୍ଞା ହଁ, ମୁଁ ବୈଦ୍ୟ ଅନିତା ମିଶ୍ରା, ସିଦ୍ଧାର୍ଥ ରାଉତରାୟଙ୍କର ୱାଇଫ୍ ଆଉ ନେଚର ନ୍ୟାଚୁରାଲର ଡାଇରେକ୍ଟର, ଫାଉଣ୍ଡର, CEO କହିବାକୁ ଗଲେ। ଆଉ ମୁଁ ମହର୍ଷି ଇଣ୍ଟରନ୍ୟାସନାଲ ୟୁନିଭର୍ସିଟିରେ ପ୍ରଫେସର ଅଛି, ଏବେ ପଢ଼ଉଛି ସେଇଠି। ଆଉ ମୋର ଗୋଟେ ଛୋଟ କ୍ଲିନିକ୍ ଆରମ୍ଭ କରିଛି ଅଳ୍ପ ଦିନ।
ମ୍ୟାଡ଼ାମ, ଶୁଣାଯାଉଛି ଆପଣ ଆମେରିକାରେ ଆୟୁର୍ବେଦିକ ଉପରେ ରିସର୍ଚ୍ଚ କରୁଛନ୍ତି ଆଉ ଏଠି ବି ମଧ୍ୟ ନେଚର ନ୍ୟାଚୁରାଲର ଗୋଟେ ଇନଷ୍ଟିଟ୍ୟୁସନ କରିଛନ୍ତି, ପାର୍ଲର। କ'ଣ କହିବେ ଆପଣ ତା ନେଚର ନ୍ୟାଚୁରାଲ?
ଆଜ୍ଞା, ନେଚର ନ୍ୟାଚୁରାଲ ମୁଁ 2004ରୁ ଆରମ୍ଭ କଲି। ମୁଁ ଜଷ୍ଟ ପାଠ ପଢ଼ିଲା ସରିଲା ମୋର, ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟରୁ ପଢ଼ା ସରିଲା, ସିଦ୍ଧାର୍ଥଙ୍କ ସହିତ ମୋର ବାହାଘର ହେଇଗଲା। ସେତେବେଳେ ମୋତେ ପଚାରିଲେ, ତୁ କ'ଣ କରିବାକୁ ଚାହୁଁଛୁ? ମୁଁ କହିଲି ଆୟୁର୍ବେଦଟା ବହୁତ ଛୋଟ କ୍ଲିନିକ୍ ସେତେବେଳେ ସମସ୍ତେ କରନ୍ତି, ଗୋଟେ ସପ୍ରେ, ଗୋଟେ ଛୋଟିଆ ଜାଗାରେ ଡକ୍ଟର ବସିକିନା ବୈଦ୍ୟ ଭଳିଆ କାମ କରନ୍ତି। ମୋତେ ଇଚ୍ଛା ସଦାବେଳେ ଥିଲା ଆୟୁର୍ବେଦକୁ ଟିକେ ବଡ଼ରେ ରଖିବାକୁ, ମାନେ ସୁନ୍ଦରରେ ରଖିବାକୁ। ତ Nature Natural is an inspiration from my love towards Ayurveda. ଆୟୁର୍ବେଦକୁ ମୁଁ ବହୁତ ସ୍ନେହ କରେ। ସେକେଣ୍ଡ ହେଲା, ଯେତେକ ଆର୍ଟ ୱାର୍କ ଦେଖନ୍ତି, ମୋତେ ଆର୍ଟ ବହୁତ ପସନ୍ଦ। କାରିଗର ଆମର ଯେତେକ ଲୋକାଲ ଆର୍ଟିଷ୍ଟ, ସେଇଟାକୁ ମୁଁ ଇନକ୍ଲୁଡ଼ କଲି ନେଚର ନ୍ୟାଚୁରାଲରୁ। ଆଉ Nature Natural is basically a service oriented. ଆମେ ସର୍ଭିସ୍ ଦେବାକୁ ଚାହୁଁଛୁ। ଆୟୁର୍ବେଦର ସବୁଥିରୁ top premium service in terms of consultation ହଉ, ଆପଣ ଯେମିତି କହିଲେ ସ୍ପା ହଉ, ବ୍ୟୁଟି କେୟାର ହଉ, ପ୍ରଡକ୍ଟସ୍ ହଉ, ଏଇଟାର ସବୁଥିରୁ ଟପ୍ କ୍ୱାଲିଟି ଆମେ ଦେବାକୁ ଚେଷ୍ଟା କରୁଛୁ। Yeah, very good question. ଦେଖନ୍ତୁ, ଯେତେବେଳେ ମୁଁ ଆୟୁର୍ବେଦ ପଢ଼ିଲି, ମୁଁ ଆୟୁର୍ବେଦ ବିଷୟରେ ଜାଣି ବି ନଥିଲି। ସେଇଟା ଯେତେବେଳେ ମୁଁ ଜେଇଇ ପାସ୍ କରନ୍ତି, ତ ମୁଁ ଡାକ୍ତର ସିଟ୍ ତ ବହୁତ ଲିମିଟେଡ଼ ଥିଲା ସେତେବେଳେ, 120ଟା କ'ଣ ଥିଲା ସେତେବେଳେ। ମୁଁ ପାଇଲିନି ଏଲୋପାଥି। ସେଇଟା ବି ମୋ ପାଇଁ ଭଲ ହେଲା, କ'ଣ ପାଇଁ ନା ମୋର ଅପସନ୍ ଖୋଲିଗଲା ହୋମିଓପାଥି ନହେଲେ ଆୟୁର୍ବେଦ ପଢ଼ିବା ପାଇଁ। ଆଚ୍ଛା, ଆୟୁର୍ବେଦର ଗୋଟେ ମୁଁ ଯେତେବେଳେ ଜେଇରେ ଯିବାକୁ ଡିସାଇଡ଼୍ କଲି କ'ଣ କରିବି, ଗୋଟେ ମ୍ୟାଗାଜିନ୍ଟେ ପାଇଲି। ମୁଁ ସେତେବେଳେ ବସିଥିଲି, ସେ ମ୍ୟାଗାଜିନ୍ଟା ଖୋଲିଲା ବେଳକୁ ଲେଖା ହେଇଥିଲା ୟୁନାଇଟେଡ୍ ଷ୍ଟେଟ୍ସ ଆଣ୍ଡ ଆୟୁର୍ବେଦା। ତ ମୋତେ ସଦାବେଳେ ୟୁନାଇଟେଡ୍ ଷ୍ଟେଟ୍ସ ଯିବାର ଥିଲା। ତ ସେଇଟା କି ଆଚ୍ଛା, ଆୟୁର୍ବେଦାଟା ୟୁନାଇଟେଡ୍ ଷ୍ଟେଟ୍ସରେ ପଢ଼େଇଲେଣି, କଥା ବି ହେଉଛନ୍ତି, ତ that was very inspiring to. ତ ମୁଁ ପଢ଼ିଲି। ବହୁତ କଷ୍ଟ ହେଲା ପଢ଼ିବାକୁ, କ'ଣ ସଂସ୍କୃତ ପଢ଼ିବାକୁ ପଡ଼ିଲା। ସେତେବେଳେ ଫେସିଲିଟି ଏତେ ଭଲ ନଥିଲା। ତଥାପି ମୁଁ ବହୁତ କଷ୍ଟରେ ପାଠ ପଢ଼ିଲି। ପାଠ ପଢ଼ି ସାରିଲା ପରେ ୟୁନାଇଟେଡ୍ ଷ୍ଟେଟ୍ସ ଗଲି। ସିଦ୍ଧାର୍ଥ ମୋତେ କହିଲେ, ଯା ତୁ ଯାଇକିନା ସେଠି, ତୋର ସଦାବେଳେ ଇଚ୍ଛା ଥିଲା, ଯାଇକି ବୁଲିକି ଆ। ତ ମୁଁ ଯାଇକିନା 9 ମାସ ରହିଲି ସେଇଠି। ଗ୍ରାସ୍ ଭ୍ୟାଲି କ୍ୟାଲିଫୋର୍ନିଆ ସେତେବେଳେ ଆରମ୍ଭ ହେଇଥିଲା। ତ ସେତେବେଳେ 10ଟି ଛୋଟିଆ ଛୋଟିଆ ସଂସ୍ଥା ଖୋଲିଥିଲା ୟୁନାଇଟେଡ୍ ଷ୍ଟେଟ୍ସରେ। ସେଇଠି ମୁଁ ଯାଇକିନା ପଢ଼ିକିନା 3 ମାସ ପଢ଼ିଲି। କ'ଣ ପାଇଁ ମୁଁ ତ ପୁରା ପଢ଼ି ଦେଇଥିଲି ଏଇଠି। ତ ତାଙ୍କ ସହିତ ମୁଁ ନେଗୋସିଏଟ୍ କଲି। ମୁଁ କହିଲି, 3 ମାସରେ ପଢ଼ିବି ଆଉ ପାଠ ପଢ଼େଇବି, I am capable to teach you. ତ ସେମାନେ ମୋତେ ପାଠ ପଢ଼ିବାକୁ ସୁଯୋଗ ଦେଲେ। ତ ମୁଁ ସେଇଠି 9 ମାସ ରହିଲି। 9 ମାସ ରହିଲା ପରେ ମୁଁ ଆସିଲି, ଫେରିକି ଆସିଲି 2004ରେ। ନେଚର ନ୍ୟାଚୁରାଲ ସେଇ କନସେପ୍ଟ ଗୁଡ଼ାକୁ ନେଇକିନା ଆସିକିନା ଏଇଟା ତିଆରି କଲି। ବାବା, ମୁଁ ତାଙ୍କୁ ବାବା ଡାକେ। ମୋ ବାପାକୁ ମୋ ବାପା ଡାକେ, ତାଙ୍କୁ ବାବା ଡାକେ। ବାବାଙ୍କୁ ଯେତେବେଳେ ବି ଦେଖେ, ସେ ମୋତେ ଖାଲି ବ୍ଲେସିଂ ଦିଅନ୍ତି ଆଉ ମୁଁ କହେ, ମୋତେ ଆହୁରି ଦିଅ। So he is a man who gives, ମାନେ ଲଭ୍ ଦିଅନ୍ତି, ବ୍ଲେସିଂ ଦିଅନ୍ତି, ହସ ଦିଅନ୍ତି। So that is how I love him. Like ମୋତେ I have no, ତାଙ୍କୁ ସେମିତି ହିଁ ଦେଖେ, ମାନେ ଲଭ୍ ହିଁ ଦେଖେ। ସେ ଆସନ୍ତି ଯାଆନ୍ତି, ସେତିକି ଦେଖେ। ମୋ ସହିତ ବହୁତ କମ୍ କଥାବାର୍ତ୍ତା, କିନ୍ତୁ ସେଇ କମ୍ରେ ସେ ଖାଲି ଦିଅନ୍ତି ମତେ। ସତ କହିବି, ମୁଁ ମିଡ଼ିଆ ଦେଖିନି। ଆଜି ଫାର୍ଷ୍ଟ ଟାଇମ୍ ଆପଣମାନଙ୍କୁ ଦେଖୁଛି।
ମୁଁ ବହୁତ ପ୍ରାଇଭେଟ୍ ପର୍ସନ୍। ମୁଁ ପାଠ ପଢ଼େ, ବହି ପଢ଼େ, ମୋ କ୍ଲାଇଣ୍ଟ ଅଛନ୍ତି, ମେଡ଼ିସିନ ଲେଖେ, ମେଡ଼ିସିନ ତିଆରି କରେ। ମୁଁ ମୋ ମୁଣ୍ଡଟା ସେଇଠି ଅଛି। ମିଡ଼ିଆ ସହିତ ମୋର ବେଶୀ ସମ୍ପର୍କ ନାହିଁ। କିନ୍ତୁ ବାବାଙ୍କର କିଛି ମଜା ମଜା ହସ ସେଇଟା, ଆଉ ଆପଣଙ୍କର ସେ ଯେଉଁ ବାବା ଯେଉଁ ଗୋଟେ ଗୀତରେ ଗୋଟେ ଅଭିନୟ କରିଥିଲେ, ସେଇଟା ଦେଖିକି ମୋ ମନଟା ବହୁତ ଖୁସି ଲାଗିଲା ବି yeah, he is enjoying his life and he wants us all to enjoy life. Okay, first question ହେଲା ଆପଣ କହିଲେ ସିଦ୍ଧାର୍ଥ ରାଉତଙ୍କ ୱାଇଫ୍ ପ୍ରାଉଡ୍। ମୁଁ କେବେ ପ୍ରାଇଡ୍ ନାହିଁ ମୋର। I don't relate to pride. Yes, inspire, he inspires me. So ମୁଁ 10,000 feet ଯାକେ ମୁଁ ଯାଇଛି, ତା ଉପରକୁ ମୁଁ ଯାଇନି। କହିଲି, ସିଧୁ, ମୁଁ ସେଇ ଯାକେ ରହେ, ତୁ ଉପରକୁ ଯା, ମୁଁ ଏଇଠି ଖୁସି। ତ ସେ ମୋତେ ନିଅନ୍ତି, ବହୁତ ଗୁଡ଼ିଏ ହାଇକ୍କୁ ନିଅନ୍ତି, ମୋ ଛୁଆମାନଙ୍କୁ ବି ନିଅନ୍ତି। So we enjoy hiking. He inspires me, he motivates me. ଆଉ ସେଇଟା ତାଙ୍କର ଯେଉଁ ମୋଟିଭେସନ୍ ଆଣ୍ଡ ଇନ୍ସପିରେସନ୍ଟା ଆହୁରି ବଢ଼େଇବାକୁ ସେ ଚାହୁଁଛନ୍ତି through politics, and I think that is where he connects more. ତ ଯେତେବେଳେ I found that, I will support, because as a wife, I never said no to him. ମୁଁ କେବେ ନାଇଁ କରିନି, ଏଇଟା କରନି, ସେଟା କରନି। Yes, as a wife I'll ask, କ'ଣ ପାଇଁ କରୁଛୁ? ତ ତାର ଉତ୍ତର ସେ କହିଲେ, ମୁଁ ସଦାବେଳେ କରିବାକୁ ଚାହୁଁଛି, ଚାହୁଁଥିଲି। ଆଉ କହିଲି, ଠିକ୍ ଅଛି, ଯଦି ତମେ କରିବାକୁ ଚାହୁଁଛ, you have my support. ଯୋଗ୍ୟତା ହିସାବରେ I don't know, but I know what he is as a person. ବୁଝନ୍ତୁ, my past reference is very high. ଯୋଉଠି ବି ସେ ପାଦ ଦେଇଛନ୍ତି କି ମୁଣ୍ଡଟା ଦେଇଛନ୍ତି କି ହାତଟା ଦେଇଛନ୍ତି, ଆମେ କହୁଛନ୍ତି committed. He's a very committed person. ଯୋଉଠି ସେ ଦେଇଛନ୍ତି, ସେଇଟା ସେ ଉଧେଇଛନ୍ତି। ତ ସେଇଟା ଉପରେ ମୋର କିଛି ଡାଉଟ୍ ନାହିଁ। Yes, politics is a completely different ball game. ସେଟା କେବେ ସେ କରିନାହାନ୍ତି। ସୋ let's C, ଆପଣମାନଙ୍କର ଦୟା ହଉ କି ବ୍ଲେସିଂ ହଉ, we'll see how far he can go. ମୋ ପାଇଁ ଏବେ ମୋ ପରିବାର, ଆମର ଏକ୍ସଟେଣ୍ଡେଡ୍ ପରିବାର ଯିଏ ଅଛନ୍ତି ସମସ୍ତେ ନେଚର ନ୍ୟାଚୁରାଲର। ଦେନ୍ we have ପାଇକ୍ସ, ଯେଉଁଟାକି ଆମର ସିକ୍ୟୁରିଟି ସଂସ୍ଥା ଅଛି। Then we have an export business, ଯେଉଁଟାକି ଆମର ଅର୍ଗାନିକ୍ ଏକ୍ସପୋର୍ଟ କରୁ, ଆପଣମାନେ ଜାଣିଥିବେ। ସେମାନେ ହେଲେ ମୋର extended family at this point. Yeah, I don't know.